ଦିଦି, ଦିଦି ଅନେଇଲେ ଦେଖ ବାବାରେ। ସୋ ହ୍ୟାଲୋ ଭାଇ, welcome back new blogs. ଆଜିର ବ୍ଲଗ୍ଟି ଏତେ ଖାସ୍ ହେବ ମୁଁ କେବେ ଆଶା ବି କରିନଥିଲି, କାହିଁକି ନା ଆଜି ଆମ ବ୍ଲଗ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ମୁଁ କେବେ ହେଲା ଭାବିନଥିଲି କି ସେମାନେ ଆମ ବ୍ଲଗ୍ରେ ଜଏନ୍ କରିବେ ଆଉ ସେମାନଙ୍କର ଗୋଟେ ଛୋଟ ଛୋଟ କ୍ଲିପ୍ ଆମ ବ୍ଲଗ୍ରେ କେବେ ଆଡ଼ିଂ ହେବ ବୋଲି। ହେଲା ତ ସେମାନେ ଆଜି ଆଡ଼୍ ହେଇଛନ୍ତି ଆମ ବ୍ଲଗ୍ରେ। ସେମାନଙ୍କର କିଛି ଛୋଟ ଛୋଟ କ୍ଲିପ୍ ପଡ଼ିଛି ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ସେମାନେ ସବୁ କିଏ ଆଉ ସେମାନଙ୍କର ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଯେଉଁ ଅଛି ସେଗୁଡ଼ାକ ହେଲା କ'ଣ। ତ ଚାଲନ୍ତୁ ଦେଖିବା। ସେ ଶାଳୀ ଜଣେ ସେପଟେ ଚାଉଳିଆ ମାରୁଥିଲେ, ତ ତାଙ୍କୁ କହିଲୁ ଦେବା ପାଇଁ, ତ ସେ ମୋତେ ଦେଖିକି ଦେଲେ। ଏଇଟା କେତେ ବଡ଼ ଚାଉଳିଆଟା ହେଇଛି ନା। ତ ଯିବା ଟେଷ୍ଟ କରିବା। ଏପଟେ ଆଙ୍କ ପଟେ ଚାଉଳିଆ କେମିତି, ପଥୁରିଆରେ ଚାଉଳିଆ। ତ ଆଙ୍କ ପଟେ ଚାଉଳିଆ କହିଲେ କେହି ବୁଝିପାରୁନାହାନ୍ତି, କୁହନ୍ତି ପିଜୁଳି। ଆମ ସେପଟେ ପିଜୁଳି କୁହନ୍ତି, ଏପଟେ ଚାଉଳିଆ ବି କୁହନ୍ତି। ଓକେ, କିନ୍ତୁ ଆମେ ଏଛାତରୁ ସେଛାତରୁ ଯିବା ପାଇଁ ଚେଷ୍ଟା କରୁଛୁ। ବାଟ ହେଉଛି ଏଇଟା। ଚାଲ।
କୁଆଡ଼େ ଯାଇଥିଲ? ଭଲ କର। କୋଉଥିରେ ଛିଡା ହବ? କୋଉଥିରେ ଛିଡା ହବ?
ସ୍ୱାଧୀନ ରଥୀ।
ସ୍ୱାଧୀନ ରଥୀ।
ସ୍ୱାଧୀନ ରଥୀ। ହଁ, ଚାଲ। ଦେଖ ବାବାରେ, ବାସ୍ ତ ଚାଲ। ଚୋରି କରିବା ପାଇଁ ଆମେ ଆସିଛୁ।
ଏଇଠି ବସିଛନ୍ତି ପରା ଦିଟା।
ଦେଖ, ଏଠି ଦିଟା ଚୋର ବସିଛନ୍ତି। ଚୋର ନା ଭଲ ପିଲା? ଆକ୍ଚୁଆଲି ଆମେ ଚୋର ନା, ଆମେ ଲୁଚି ଲୁଚି ପଡ଼ିବ।
ଆରେ ଆମେ ସେପଟେ ହେଇଠି ତମେ ଗପୁଛ, ଆମକୁ ଶୁଭୁଛି।
ଏଇଟା ହେଲା ରାନୀ ଘର ଗାଁ। ଓକେ, ଆମେ ଜଣଙ୍କ ଛାତ ଉପରୁ ପଳେଇ ଆସିଛୁ ପଛପଟିଆ। ଓକେ, ଆରେ ନମସ୍କାର। ମତେ ସେ ନେଇକି ଆସିଛନ୍ତି ୟାର।
ସେ କହିଲା ସେମାନେ କୋଉଠି କଥା ହଉଛନ୍ତି।
ଦେଖନ୍ତୁ, ସେପଟେ ଗୋଟେ ସାନ ଶାଳୀଟା ହେବେ, ସେପଟେ ସେ ଅଛନ୍ତି। ସେ କହିଲେ ମୋ ଗୋଟେ କ୍ୟାମେରା ବୁଲା, ତ ମୁଁ ବୁଲେଇଛି। କୁଆଡ଼େ ଗଲେ କାହିଁ ଦେଖାଯାଉନାହାନ୍ତି। ତା ଭିତରୁ ଜଣେ ଆସିଲେ, ସେ ପିଜୁଳି ନେଇକି ଆସିଛନ୍ତି ମୋ ପାଇଁ।
ଗଛ ଭିତରୁ ବାହାରିଲା।
ସେ କ'ଣ ଘରକୁ ପଳେଇଲେ କି?
ହଁ, ସେ ପଳେଇଲା ଘରକୁ।
ଚାଉଳିଆ ବାରିକି ପଠଉଛନ୍ତି।
କ୍ୟାଚ୍ ଧଇଲ। ଏ ବଡ ହେଇଗଲା ଇଆଡେ।
ଏ ତାଙ୍କର ଗୋଟେ ଏଡେ ଏଡେ
ଇଆଡେ ଦେଖ, ଇଆଡେ ଦେଖ।
ଦେଖ, ଏଇଟା ଆସିଲା, ଶାଳୀ ଜଣେ ପଠେଇଛନ୍ତି। ଏ କେତେ ବଡ଼ ପିଜୁଳି ଏଇଟା, ତାଙ୍କର ଗଛରେ ଏଇଟା ଫଳିଥିଲା ନା। ଦେଖନ୍ତୁ, ରାନୀଙ୍କର ଗୁରୁମା ଜଣେ ହେବେ, ସେ ସାଇକେଲ ଚଲାଉଛନ୍ତି। ସେଠି ହେଲା ଗୁରୁମାଙ୍କର ଝିଅ, ସେଠି ବସିଛନ୍ତି। ଏ ଦେଖନ୍ତୁ, ତାଙ୍କର ପାନ ଗଛ ଏଠି ହେଇଛି। ବଢ଼ିଆ ଲାଗୁଛି ପାନ ଗଛ। ମୋ ମା ଯଦି ଥାନ୍ତା ନେଇଥାନ୍ତା ପାଇଁକା। ଆମ ସେପଟେ ପାନ ତ ଲାଗେନି, ନହେଲେ ମୁଁ ନେଇଥାନ୍ତି ଲଗେଇବା ପାଇଁ କେବେ। ବଢ଼ିଆ ଲାଗୁଛି ଆରେ, ମୋତେ ତ ପୁରା ମସ୍ତ ଲାଗୁଛି ଆରେ। ପାନ ପୁରା କଅଁଳିଆ କଅଁଳିଆ ଛନଛନିଆ ପୁରା ଦେଖାଯାଉଛି ନା। ମ୍ୟାମ୍, ଡାକୁନୁ।
ସାଇକେଲ ଚଲେଇ ଭିଡ଼ିଓ କରିବ ନା ଡାକିଲେ।
ଡାକୁନୁ ଗୁରୁମାଙ୍କୁ। ଡାକୁନୁ ଦିଦି। ଦିଦି ଅନେଇଲେ। ଆରେ ଦିଦି ହାଇ ଗଲେ।
ଆଉ ଦିଦି ନା।
ଆଉ ଏମାନେ ଜାଣି ପାରୁନାହାନ୍ତି, କହନ୍ତି ନା ଦେଖାଉନି, ଲାଜ ଲାଗୁଛି ସେମାନେ।
ପାମ୍ପୁଡ଼ି ଚାଟ୍।
ଆମର ଏଇଟା ନର୍ମାଲ ଚାଟ୍। ସାଙ୍ଗ ହେଇକି ଆଜି ଆସିଥିଲୁ ବିଶାଲ, ମୁଁ, ଚିନୁ ହେଲା ଚାଟ୍ ଖାଇବା ଲାଗି। ବାସ୍, ଏବେ ଚାଟ୍ ଖାଇକିନା ଘରକୁ ଯିବୁ। ସୋ ସମସ୍ତଙ୍କର କନଫ୍ୟୁଜନ୍ ଆଜି ଦୂର ହେଇଯିବ। ତ ସମସ୍ତେ ମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ତ ଖାସ କରି ପିଲା ବି ହେଲେ ମେସେଜ୍ କରୁଥିଲେ କି ତମେ ଏବେ କେଉଁଠି ଅଛ, ମାନେ ଶ୍ୱଶୁରଙ୍କ ଘରେ ନା ହେଲା ଗାଁକୁ ଆସିନୁ ନା କ'ଣ, ମାନେ ତୁ ହେଲା କେଉଁଠି ଅଛୁ କେଉଁଠି? ତ ଫାଇନାଲି ମୁଁ ହେଲା ଗାଁକୁ ଆସିଯାଇଛି। ହେଲା, ସମସ୍ତଙ୍କର ହେଲା କନଫ୍ୟୁଜନ୍ ଯେଉଁ ଥିଲା ପୁରା ଦୂର। ମୁଁ ଗାଁକୁ ଆସିଯାଇଛି, ଚିନୁ ବି ଆସିଯାଇଛି ଗାଁକୁ। ବାସ୍ ରାନୀ ଆସିନାହାନ୍ତି ଗାଁକୁ, ସେ ହେଲା କାଲି ଆସିବେ। କାଲି ହେଲା ମଣ୍ଡେ ଅଛି, ଭଲ ଦିନ, ତ ସେ କାଲି ଆସିବେ। ଓକେ, ଏଇ ଚିନୁ ବି ଆମର ଏଇଠି ଅଛି, କାହ୍ନା ବି ଅଛି ଏଇଠି। ତ ଆମେ ଏବେ ଆସିଥିଲୁ ବିଲକୁ। ଓକେ, ଏଇଟା ହେଲା ଆମ ବିଲ। ଧାନ କଟା ହେଉଛି, ପାଟି କରନି। ହେଲା, ଧାନ କଟା ହେଉଛି, ତ ମେସିନରେ କଟା ହେଉଛି। ଚାଲ ମୁଁ ଦେଖେଇ ଦେଉଛି କିଛିଟା କ୍ଲିପ୍, ଧାନଟା କେମିତି କଟା ହେଉଛି। ଓକେ।
ଏଇଟା ହେଲା କିଆ କନ୍ଦା। ଯେଉଁମାନେ ଗାଁରେ ଥିବେ ସେମାନେ ଖାସ କରି ଜାଣିଥିବେ ଏରା ଖାଆନ୍ତି ବୋଲି।
9 ହେଇଯାଇଛି, ଆଉ ମାତ୍ର 1।
ଓକେ, ଆରେ ଖାଇଲେ ବି ଟିକେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
ଟାଇମ୍ ଶେଷ।
ମୋତେ ବି ଭଲ ଲାଗେ, ମୁଁ ବି ଛୋଟବେଳେ ଖାଏ। ତ ଆଜି ଚାଲ ବହୁତ ଦିନ ପରେ ଖାଇବା। ପାଟିନ ଥଲ ଟିକେ ବୁଲେଇଲି କ୍ୟାମେରା। ସିରିୟସଲି ଟେଷ୍ଟ ଅଛି।
ଛି।
ଏଗୁଡ଼ା କେଉଁମାନେ ଖାଇଛନ୍ତି କମେଣ୍ଟ କର ସେମାନେ। ଓକେ, ଦେଖନ୍ତୁ ଏବେ ଚିନୁ ଆଣୁଛି। ବା, ସେ ଚିନୁ ପୁରା କଉଁଳିଆଟା ଆଣିଛି। ହଁ।
ମୁଁ ଖାଇବିନି।
ଦେ ମତେ ନା।
ଛି।
ଚିନୁ ଖାଇଲାଣି, ଚିନୁ ଭଲ ନ କହିଲା। ଏ ଜଲ୍ଦି ଖା, ନହେଲେ ବୁଢ଼ା ହେଇଯିବ। ଖା। କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। କାହ୍ନା ଆମର ଖାଇଲେ ଟେଷ୍ଟ ଲାଗୁଛି। ମୁଁ ବି ଯେତେବେଳେ ଛୋଟବେଳେ ଥିଲୁ ନା, ସେତେବେଳେ ମୋ ସାଙ୍ଗମାନେ ଆସୁ, ଆମେ ବି ଖାଉ, ଆମକୁ ଟେଷ୍ଟ ଲାଗେ। ହେଲା ଗାଁ ପିଲା ମାନେ ସବୁ ଚଳେ। ଓକେ, ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବେଶୀ ହେଲା ବଡ଼ ଆଉ କରିବାନି, କାହିଁକିନା ବ୍ଲଗ୍କୁ ହେଲା ବଡ଼ କଲେ ଆପଣମାନେ ହେଲେ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ତ ଏଥର ମାନେ ବ୍ଲଗ୍ ହେଲା ବଡ଼ କରିବିନି, 5 ମିନିଟ୍ରୁ 8 ମିନିଟ୍ ଭିତରେ ହେଲା ରଖିବି। ତ ଓକେ, ଠିକ୍ ଅଛି। Love you all, take care, Jay Jagannath, bye.